ସରକାର ଶିକ୍ଷାର ଉନ୍ନତି ତଥା ମାନବୃଦ୍ଧି ପାଇଁ କାହିଁ କେତେ ସୁବିଧା ସୁଯୋଗ ଓ ଯୋଜନାମାନ ତିଆରି କରୁଥିଲେ ମଧ୍ୟ ଏହା ଏବେ ବି ଛାତ୍ରଛାତ୍ରୀଙ୍କ ପାଖରେ ଅପହଞ୍ଚ ହୋଇ ରହିଛି। ସରକାରୀ ସୁବିଧା ସୁଯୋଗ ଗୁଡ଼ିକର ଫାଇଦା ପାଇପାରୁନାହାନ୍ତି ଅନେକ ସାଧାରଣ ଗରିବ ଛାତ୍ରଛାତ୍ରୀ। ପିଲାଙ୍କ ଲାଗି ଆସୁଥିବା ଚାଉଳ, ଡାଲି, ଅଣ୍ଡା ହେଉ କି ବିଦ୍ୟାଳୟର ଉନ୍ନତି ପାଇଁ ଆସୁଥିବା ଅର୍ଥରାଶି ହେଉ, ଆଜି ସବୁଠି ବାଟମାରଣା ନଜରକୁ ଆସୁଛି। ତେବେ ଏଭଳି ସାଂଘାତିକ କାର୍ଯ୍ୟ ପଛରେ ଯେ ଖୋଦ୍ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଆନୁଷ୍ଠାନିକ ଅଧିକାରୀମାନେ ସାମିଲ ଅଛନ୍ତି, ଶୁଣି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସରକାରୀ ପ୍ରକଳ୍ପ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବିଦ୍ୟାଳୟର ଶିକ୍ଷକମାନେ ହିଁ ଏଭଳି ବ୍ୟାପକ ଅନିୟମିତତା ସୃଷ୍ଟି କରିଛନ୍ତି।
ତେନେ ବି ଆମର ଲାଟ୍ରିନ୍ କେବେ ବି ନେଇ ହେଇପାରିଲା। ଆମର ଛୁଆମାନେ ଯେତେବେଳେ ଦେଖବ ଖାଲି ବାହାରକେ ବାହାରକେ ଯାଉଛନ୍। କେନ ପାଏନେ ବୁଡ଼ି ମଲେ ବି ମାଷ୍ଟର ମାନେ ଦେଇନି ନ, କେନ୍ ଜୋରେ କେନ ଭାଲୁ ଖାଇଲେ ବି ବାହାରନି ନ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଭୋଜନ ସାମଗ୍ରୀ ବିଦ୍ୟାଳୟ ଗୃହରେ ନ ରଖାଯାଇ ବିଦ୍ୟାଳୟଠାରୁ 2 କିଲୋମିଟର ଦୂର ସମ୍ପର୍କୀୟଙ୍କ ଘରେ ରଖାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏଥିପାଇଁ ଆସିଥିଲି, ଆମ ଗାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, ତା ଦେହରେ ଜଣେ ଶିକ୍ଷକ ଜଣେ ଶିକ୍ଷୟିତ୍ରୀ ଥିଲେ। ପ୍ରାୟ 7 ମାସ ହେଲାଣି ସେ ଶିକ୍ଷକ ଜଣକ ଆସୁନାହାନ୍ତି। ସେ ଛୁଟିରେ ଅଛନ୍ତି କି କ'ଣ ପାଇଁ ଅଛନ୍ତି ଆମେ କହିପାରିବୁନି। ବର୍ତ୍ତମାନ ଆମ ସ୍କୁଲରେ ହେଉଛନ୍ତି 35 ଜଣ ଛାତ୍ରଛାତ୍ରୀ। ବର୍ତ୍ତମାନ ଗୋଟେ ଶିକ୍ଷକ ପାଠ ପଢ଼ାଇ ପାରୁନାହାନ୍ତି, ସେ ଅଫିସିଆଲି କାମ କରୁଛନ୍ତି। ଆମ ପିଲା ପାଠପଢ଼ାର ମାନେ ଅସୁବିଧା ହେବାରୁ ଆମେ ବହୁତ ଥର ଏମିତି ଯେଉଁ ଶିକ୍ଷକ ଜଣକ ଆସୁଥିଲେ ତାଙ୍କର ଟିକେ ମେଣ୍ଟାଲିଟି ଦୋଷ ଅଛି। ଆମେ ବହୁତ ଥର DO ଅଫିସରେ ତାଙ୍କ ବିଷୟରେ ଲିଖିତ ଆକାରରେ ଅଭିଯୋଗ କରିଥିବାରୁ DO ମାନେ କିଛି ଶୁଣିନଥିବାରୁ ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ।
ଖାଲି ସେତିକି ନୁହେଁ, ବିଦ୍ୟାଳୟକୁ ଆସୁଥିବା ଅର୍ଥକୁ ମଧ୍ୟ ଶିକ୍ଷକମାନେ ବାଟମାରଣା କରୁଛନ୍ତି ବୋଲି ଗ୍ରାମବାସୀ ଓ ଅଭିଭାବକ ବୃନ୍ଦ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଇଖାନା ବ୍ୟବସ୍ଥା ଥିଲେ ବି ଏହାକୁ ତାଲା ପକାଇ ଶିକ୍ଷକମାନେ ରଖିଥିବା ଗ୍ରାମବାସୀ ଜଣାଇଛନ୍ତି। ଏହା ସହ ଶିକ୍ଷକଙ୍କ ବିରୋଧରେ ଶ୍ରେଣୀ ଗୃହରେ ମୋବାଇଲ ବ୍ୟବହାର ଓ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଭାବକ ବୃନ୍ଦ। ଛାତ୍ରବୃତ୍ତି ପିଲାମାନଙ୍କୁ ଦିଆଯାଉନଥିବା ବେଳେ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ ପାଖରେ ଏନେଇ ଅଭିଯୋଗ କରିଛନ୍ତି। ତେବେ ଏହାର କୌଣସି ସୁଫଳ ମଧ୍ୟ ମିଳିପାରିନାହିଁ। ତେବେ ଏଥିପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଓ ଅଭିଭାବକ ବୃନ୍ଦ ଅନୁରୋଧ କରିଛନ୍ତି। ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।